ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ସେପ୍ଟେମ୍ବର ମାସ 27 ତାରିଖ ରବିବାର। ଆପଣଙ୍କୁ ଓଡିଆତାଜାଖବର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ 15ଟି ଖବର ଉପରେ। ଆପଣଙ୍କୁ ଅନୁରୋଧ, ପ୍ରଥମରୁ ଶେଷ ଯାଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବେ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ଘଣ୍ଟି ବଟନ୍ ବଜାଇ ଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବା ପାଇଁ। ନମ୍ବର 1, ସୋମବାରଠାରୁ ଆରମ୍ଭ ହେବ ରେଡ଼ିଓ ପାନ୍ଥଶାଳା। କୋଭିଡ-19 ପରିସ୍ଥିତି ଯୋଗୁଁ ଗତ ମାର୍ଚ୍ଚ ମାସ 17 ତାରିଖ ଠାରୁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ପଡ଼ିଥିବା ବେଳେ ପିଲାମାନଙ୍କୁ ରେଡ଼ିଓ ପାନ୍ଥଶାଳା କାର୍ଯ୍ୟକ୍ରମ ଜରିଆରେ ଶିକ୍ଷା ଦିଆଯିବାକୁ ଉଦ୍ୟମ ହୋଇଛି। ଆସନ୍ତା 28 ତାରିଖରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ରେଡ଼ିଓ ପାନ୍ଥଶାଳା କାର୍ଯ୍ୟକ୍ରମ ପ୍ରସାରଣ ହେବ। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ କର୍ତ୍ତୃପକ୍ଷଙ୍କ ତରଫରୁ ଏହି ସୂଚନା ଦିଆଯାଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସୋମବାରଠାରୁ ଶୁକ୍ରବାର ଯାଏ ସକାଳ 10ଟାରୁ 10ଟା 15 ଯାଏ ସ୍କୁଲ ପିଲାମାନଙ୍କୁ ଶିକ୍ଷା ଦିଆଯିବ। ନମ୍ବର 2, ସିଭିଲ ସର୍ଭିସ ପରୀକ୍ଷାର୍ଥୀମାନଙ୍କ ପାଇଁ ସ୍ୱତନ୍ତ୍ର ଟ୍ରେନ୍ ବ୍ୟବସ୍ଥା। ସିଭିଲ ସର୍ଭିସ ପ୍ରିଲିମିନାରୀ ଦେବାକୁ ଥିବା ପରୀକ୍ଷାର୍ଥୀମାନଙ୍କ ପାଇଁ ଗଡ଼ିବ ସ୍ୱତନ୍ତ୍ର ଟ୍ରେନ୍। ପରୀକ୍ଷାର୍ଥୀମାନଙ୍କ ସୁବିଧା ପାଇଁ 3 ଅକ୍ଟୋବରରେ ବିଭିନ୍ନ ସହରରେ ଚାଲିବ ଟ୍ରେନ୍। ଅକ୍ଟୋବର 3 ଅପରାହ୍ନ 4ଟାରେ ବ୍ରହ୍ମପୁର କେନ୍ଦୁଝରଗଡ଼ରୁ ଟ୍ରେନ୍ ଛାଡ଼ିବ। ସେହିଦିନ ଖରିଆର ରୋଡ ଏବଂ ଇଚ୍ଛାପୁରମରୁ ମଧ୍ୟ ଟ୍ରେନ୍ ଛାଡ଼ିବ। କୋରାପୁଟରୁ ଭୋର 5ଟା ଏବଂ ଅନ୍ୟ ଏକ ଟ୍ରେନ୍ ଦିନ 1ଟାରୁ ଛାଡ଼ିବ। ସେହିଦିନ ସନ୍ଧ୍ୟା ସୁଦ୍ଧା ପରୀକ୍ଷା ସ୍ୱତନ୍ତ୍ର ଟ୍ରେନ୍ରେ ପରୀକ୍ଷାର୍ଥୀମାନେ ପହଞ୍ଚି ପାରିବେ। ନଅଟି ପରୀକ୍ଷା ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ପାଇଁ ଅନୁମତି ଦେଇଛି ରେଳ ମନ୍ତ୍ରାଳୟ। ନମ୍ବର 3, ଅକ୍ଟୋବର 1ରୁ ଗଞ୍ଜାମରେ ରହିବ ସବୁ ଟ୍ରେନ୍। ଆସନ୍ତା ଅକ୍ଟୋବର 1 ତାରିଖରୁ ଗଞ୍ଜାମ ଜିଲ୍ଲା ଓ ସୀମାନ୍ତବର୍ତ୍ତୀ ଷ୍ଟେସନମାନଙ୍କରେ ସବୁ ଟ୍ରେନ୍ ରହିବ। ଏନେଇ ପୂର୍ବତଟ ରେଳପଥ ଯାତ୍ରୀ ପରିବହନ ମୁଖ୍ୟ ପରିଚାଳକ ସୂଚନା ଦେଇଛନ୍ତି। ଜୁଲାଇ 9ରୁ ବାଲୁଙ୍ଗା, ବ୍ରହ୍ମପୁର, ଛତ୍ରପୁର ଆଦି ଷ୍ଟେସନରେ ଟ୍ରେନ୍ ରହୁନାହିଁ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲାର ସବୁ ଷ୍ଟେସନରେ ଟ୍ରେନ୍ ରହୁନାହିଁ। ନମ୍ବର 4, ବଦଳିଯିବ ଚେକ୍ ପେମେଣ୍ଟ କରିବାର ନିୟମ। ଆସନ୍ତା ଜାନୁଆରୀ ମାସରୁ ଲାଗୁ ହେବ ନୂଆ ନିୟମ। ବ୍ୟାଙ୍କ ଠକେଇ ରୋକିବାକୁ ଯାଇ Reserve Bank of India Positive Pay System ନାମରେ ଏକ ନୂଆ ବ୍ୟବସ୍ଥା ଲାଗୁ କରିଛି। ଏହାଦ୍ୱାରା ଚେକ୍ ସାହାଯ୍ୟରେ 50,000ରୁ ଅଧିକ ଟଙ୍କା ନେଣଦେଣ କରିବାକୁ ହେଲେ ବ୍ୟାଙ୍କକୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବାକୁ ପଡ଼ିବ। ନଚେତ୍ ଆପଣ ଚେକ୍ ସାହାଯ୍ୟରେ ଟଙ୍କା ପ୍ରଦାନ କରିପାରିବେ ନାହିଁ। କୌଣସି ବ୍ୟକ୍ତି ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଟଙ୍କା ପ୍ରଦାନ କରିବା ପାଇଁ ଚେକ୍ ଦେବା ପରେ ଏହି ଚେକ୍ର ସମସ୍ତ ତଥ୍ୟ ବ୍ୟାଙ୍କକୁ ଦେବାକୁ ପଡ଼ିବ। ଚେକ୍ର ନମ୍ବର, ତାରିଖ, ହିତାଧିକାରୀମାନଙ୍କ ନାମ ଓ ଦେୟର ପରିମାଣ ବିଷୟରେ ସମସ୍ତ ତଥ୍ୟ ବ୍ୟାଙ୍କକୁ ପଠାଇବାକୁ ପଡ଼ିବ। ଏହାପରେ ଯେତେବେଳେ ସେହି ବ୍ୟକ୍ତି ଜଣକ ବ୍ୟାଙ୍କରୁ ଟଙ୍କା ପାଇବା ପାଇଁ ଚେକ୍ ପ୍ରଦାନ କରିବେ, ସେ ସମୟରେ ବ୍ୟାଙ୍କ ଦୁଇଟି ଯାକ ତଥ୍ୟକୁ ମିଳାଇବ। ଯଦି ଦୁଇଟି ଯାକ ତଥ୍ୟ ସମାନ ଥିବ, ତେବେ ବ୍ୟାଙ୍କ ତାଙ୍କୁ ଟଙ୍କା ପ୍ରଦାନ କରିବ। ନମ୍ବର 5, ସନ୍ଧ୍ୟା 7ଟା ପରେ ମହିଳା କର୍ମଚାରୀମାନଙ୍କୁ ରଖିପାରିବେ ନାହିଁ କୌଣସି ବି କମ୍ପାନୀ ମାଲିକ। ଏଣିକି ସକାଳ 6ଟାରୁ ସନ୍ଧ୍ୟା 7ଟା ମଧ୍ୟରେ ରହିବ ମହିଳାମାନଙ୍କର କାମ କରିବାର ସମୟ। ସନ୍ଧ୍ୟା 7ଟା ପରେ ମହିଳା କର୍ମଚାରୀମାନଙ୍କୁ ରଖିପାରିବେ ନାହିଁ କୌଣସି ବି କମ୍ପାନୀ ମାଲିକ। ଯଦି କୌଣସି ସଂସ୍ଥା କିମ୍ବା କମ୍ପାନୀ କୌଣସି ମହିଳା କର୍ମଚାରୀମାନଙ୍କୁ ରାତି 7ଟା ପରେ କାମ କରିବାକୁ କୁହନ୍ତି, ତେବେ ତାଙ୍କ ସୁରକ୍ଷା ଦାୟିତ୍ୱ ସମ୍ପୃକ୍ତ କର୍ମଚାରୀମାନଙ୍କର ହିଁ ରହିବ। ସେହିଭଳି କୌଣସି ବି କର୍ମଚାରୀ ସପ୍ତାହରେ 6 ଦିନରୁ ଅଧିକ ଦିନ କାମ କରିପାରିବେ ନାହିଁ। ଯଦି କୌଣସି କର୍ମଚାରୀମାନଙ୍କୁ ଓଭର ଟାଇମ୍ କାମ କରିବାକୁ କୁହାଯାଏ, ତେବେ ସମ୍ପୃକ୍ତ କମ୍ପାନୀ ତାଙ୍କୁ ସେ ଦିନର ଦୁଇ ଗୁଣା ମଜୁରୀ ଦେବାକୁ ହେବ। ତେବେ ନୂଆ ଶ୍ରମ ଆଇନ ଅନୁସାରେ ଅଧିକ ଲୋକଙ୍କୁ ଚୁକ୍ତିଭିତ୍ତିକ ଶ୍ରମିକ ଭାବେ ନିଯୁକ୍ତ କରିବା ଲାଗି କମ୍ପାନୀମାନଙ୍କୁ ଏବେ ଅନୁମତି ମିଳିବ। ଏଥିସହିତ ଚୁକ୍ତିର ସମୟ ଯେତେଥର ଚାହିଁଲେ କମ୍ପାନୀ ବଢ଼ାଇ ପାରିବେ। ସେହିଭଳି ମହିଳା କର୍ମଚାରୀମାନଙ୍କର କାମ କରିବାର ସମୟ ସକାଳ 6ଟାରୁ ସନ୍ଧ୍ୟା 7ଟା ଭିତରେ ରହିବ। ତେବେ ସନ୍ଧ୍ୟା 7ଟା ପରେ ଯଦି କୌଣସି ମହିଳା କର୍ମଚାରୀ କାମ କରନ୍ତି, ତେବେ ତାଙ୍କ ସୁରକ୍ଷା ଦାୟିତ୍ୱ ସମ୍ପୃକ୍ତ କମ୍ପାନୀକୁ ନେବାକୁ ହେବ। କୌଣସି ବି କର୍ମଚାରୀ ସପ୍ତାହକୁ 6 ଦିନରୁ ଅଧିକ ଦିନ କାମ କରିପାରିବେ ନାହିଁ। ଓଭର ଟାଇମ୍ ପାଇଁ ଅଧିକ ଟଙ୍କା ଦେବାକୁ ପଡ଼ିବ। ନମ୍ବର 6, ଅକ୍ଟୋବର 1 ତାରିଖରୁ କେବଳ ବିକ୍ରି ହେବ ଶୁଦ୍ଧ ସୋରିଷ ତେଲ। ଏଣିକି ବଜାରରେ କେବଳ ବିକ୍ରି ହେବ ଶୁଦ୍ଧ ସୋରିଷ ତେଲ। ଏହି ତେଲରେ ଅନ୍ୟ କୌଣସି ତେଲର ଅପମିଶ୍ରଣ ହେବ ନାହିଁ। ଆସନ୍ତା 1 ତାରିଖରୁ ସୋରିଷ ତେଲ ସହ ଅନ୍ୟ କୌଣସି ତେଲର ମିଶ୍ରଣକୁ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରାଯାଇଛି। ଖାଉଟିଙ୍କୁ ଶୁଦ୍ଧ ସୋରିଷ ତେଲ ଯୋଗାଇ ଦେବାକୁ ବଡ଼ ପଦକ୍ଷେପ ନେଇଛି ଭାରତୀୟ ଖାଦ୍ୟ ସୁରକ୍ଷା ଓ ମାନକ ପ୍ରାଧିକରଣ ବା ଏଫ୍ଏସ୍ଏସ୍ଆଇ। ସୋରିଷ ତେଲର ଶୁଦ୍ଧତାକୁ ନେଇ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ପରେ ଏଫ୍ଏସ୍ଏସ୍ଆଇ ଏଭଳି ନିଷ୍ପତ୍ତି ନେଇଛି, ଯାହାଦ୍ୱାରା ଘରେ ଘରେ ବ୍ୟବହାର ହେଉଥିବା ସୋରିଷ ତେଲରେ ଅନ୍ୟ ତେଲର ମିଶ୍ରଣକୁ ରୋକାଯାଇପାରିବ। ଶୁଦ୍ଧ ସୋରିଷ ତେଲର ଉତ୍ପାଦନ ବୃଦ୍ଧି ସହ ଲୋକଙ୍କ ହିତକୁ ଦୃଷ୍ଟିରେ ରଖି ସୋରିଷ ତେଲ ସହ ଅନ୍ୟ ତେଲର ମିଶ୍ରଣକୁ ବନ୍ଦ କରିବାକୁ ଏହା ପୂର୍ବରୁ ନିଷ୍ପତ୍ତି ନେଇଥିଲେ କେନ୍ଦ୍ର ସରକାର। ଏହା ପୂର୍ବରୁ ସୋରିଷ ତେଲ ସହ ଅନ୍ୟ ତେଲର ମିଶ୍ରଣରେ ପ୍ରସ୍ତୁତ ତେଲ ବଜାର ବଜାରରେ ବିକ୍ରି ପାଇଁ ଅନୁମତି ଥିଲା। କିନ୍ତୁ ବେଶ କିଛି ଦିନ ହେବ ସୋରିଷ ତେଲର ମୂଲ୍ୟ ବାରମ୍ବାର ବୃଦ୍ଧି ହେଉଥିବାରୁ ସୋରିଷ ତେଲରେ ଅନ୍ୟ ତେଲର ମିଶ୍ରଣର ଆଶଙ୍କା ବେଶ ବଢ଼ିଯାଇଥିଲା। ଏଭଳି ସ୍ଥଳେ ସୋରିଷ ତେଲ ସହ ଅନ୍ୟ ତେଲର ମିଶ୍ରଣକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବାକୁ ଏଫ୍ଏସ୍ଏସ୍ଆଇ ନିର୍ଦ୍ଦେଶ ଦେଇଥିଲେ କେନ୍ଦ୍ର ସରକାର, ଯାହା ଆସନ୍ତା ଅକ୍ଟୋବର 1 ତାରିଖରୁ ଲାଗୁ ହେବ। ନମ୍ବର 7, ମୁଖ୍ୟମନ୍ତ୍ରୀଙ୍କୁ ଥଣ୍ଡା ଖାଦ୍ୟ ଦେଇ ଅଧିକାରୀ ନିଲମ୍ବିତ। ଇନ୍ଦୋରର କଲେକ୍ଟର ମନୀଷ ସିଂ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଖାଦ୍ୟ ଓ ଔଷଧ ପ୍ରଶାସନ ବିଭାଗର ଖାଦ୍ୟ ଇନ୍ସପେକ୍ଟର ମନୀଷ ସ୍ୱାମୀଙ୍କୁ ନିଲମ୍ବିତ କରିଛନ୍ତି। ରାଜ୍ୟ ମୁଖ୍ୟମନ୍ତ୍ରୀ ଶିବରାଜ ଚୌହାନଙ୍କ ଇନ୍ଦୋର ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଟୋକଲକୁ ଅନୁସରଣ କରିବାରେ ଅବହେଳା କରିବାରୁ ଏହି ପଦକ୍ଷେପ ନିଆଯାଇଥିଲା। ପରେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ସହିତ ପୁନଃ ତାଙ୍କୁ ଦାୟିତ୍ୱରେ ରଖାଯାଇଛି। ତେବେ ମୁଖ୍ୟମନ୍ତ୍ରୀ ଯେବେ ଗସ୍ତରେ ଯାଆନ୍ତି, ସେବେ ତାଙ୍କ ଷ୍ଟାଫଙ୍କ ସମେତ ଅନେକ ବ୍ୟକ୍ତିଙ୍କ ଭୋଜନ ବ୍ୟବସ୍ଥା ପ୍ରୋଟୋକଲ ଅନୁସାରେ କରାଯାଇଥାଏ। କିନ୍ତୁ ବୁଧବାର ଦିନ ଏହା ମିସ୍ ହୋଇଥିଲା। ପ୍ରଥମତଃ ଖାଦ୍ୟ ବିଳମ୍ବରେ ପହଞ୍ଚିଥିଲା ଓ ଏହାର କ୍ୱାଲିଟି ମଧ୍ୟ ଖରାପ ଥିଲା। ଖାଦ୍ୟ ପ୍ୟାକ୍ ସମୟରେ ସମ୍ପୂର୍ଣ୍ଣ ପ୍ରୋଟୋକଲ ଅନୁସରଣ କରାଯାଇନଥିବାରୁ ଏଭଳି ପଦକ୍ଷେପ ନିଆଯାଇଥିଲା। ଅଧିକାରୀମାନଙ୍କୁ ନିଲମ୍ବନ ପରେ ରାଜନୀତି ଝଡ଼ ଆରମ୍ଭ ହୋଇଥିଲା। ପରେ ନିଲମ୍ବିତ ଅଧିକାରୀଙ୍କୁ ପୁନଃ ଦାୟିତ୍ୱ ପ୍ରଦାନ କରାଯାଇଛି। ନମ୍ବର 8, ମୋଦି ସରକାରଙ୍କୁ ବଡ଼ ଝଟକା। କୃଷି ବିଲ୍କୁ ବିରୋଧ କରି ଏନ୍ଡିଏକୁ ବାଏ ବାଏ କଲା ସହଯୋଗୀ ଅକାଳୀ ଦଳ। ଏନ୍ଡିଏକୁ ବାଏ ବାଏ କଲା ଶିରୋମଣି ଅକାଳୀ ଦଳ। ଏନ୍ଡିଏର ସହଯୋଗୀ ଦଳ ଭାବେ ରହିଆସିଥିବା ଅକାଳୀ ଦଳ କୃଷି ବିଲ୍କୁ ବିରୋଧ କରି ମୋଦି ସରକାରଙ୍କୁ ପୂର୍ବରୁ ବଡ଼ ଝଟକା ଦେଇଥିଲା। ଏପରି କୃଷି ବିଲ୍କୁ ବିରୋଧ କରି ମୋଦି ସରକାରରେ ମନ୍ତ୍ରୀ ଥିବା ଶିରୋମଣି ଅକାଳୀ ଦଳର ସାଂସଦ ହରମିତ ସିଂ କୌର ମଧ୍ୟ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଆଉ ଆଜି ଦଳର କୋର କମିଟି ବୈଠକ ପରେ ଏନ୍ଡିଏ ଛାଡ଼ିବାକୁ ନିଷ୍ପତ୍ତି ହୋଇଥିଲା। ପରେ ଏନ୍ଡିଏର ହାତ ଛାଡ଼ିବା ନେଇ ସୂଚନା ଦେଇଥିଲେ ଅକାଳୀ ଦଳର ଅଧ୍ୟକ୍ଷ ସୁଖବୀର ସିଂ ବାଦଲ। ନମ୍ବର 9, ସମ୍ବିତ ଓ ଅପରାଜିତା ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା। ବିଜେପି କେନ୍ଦ୍ରୀୟ ଟିମ୍ର ଶନିବାର ନୂଆ କର୍ମକର୍ତ୍ତାଙ୍କ ନାଁ ଘୋଷଣା କରିଛି। ଏହାକୁ ଘୋଷଣା କରିଛନ୍ତି ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା। ନୂଆ ଟିମ୍ରେ 12 ସଭାପତି ଓ 8 ଜଣ ସାଧାରଣ ସମ୍ପାଦକ ରହିବେ। ସାଂସଦ ବିଶ୍ୱେଶ୍ୱର ଟୁଡୁ ହୋଇଛନ୍ତି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ। ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ସମ୍ବିତ ପାତ୍ର ହୋଇଛନ୍ତି ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା। ପୂର୍ବ ଭଳି ଉପାଧ୍ୟକ୍ଷ ପଦରେ ରହିଛନ୍ତି ବୈଜୟନ୍ତ ପଣ୍ଡା। ଏହା ସହ ଟିମ୍ରେ ସାମିଲ ଥିବା ରମଣ ସିଂ, ବସୁନ୍ଧରା ରାଜେ ସିନ୍ଧିଆ, ରାଧାମୋହନ ସିଂ, ବୈଜୟନ୍ତ ପଣ୍ଡା, ରଘୁବର ଦାସ, ମୁକୁଲ ରାୟ, ରେଖା ବର୍ମା, ଅନ୍ନପୂର୍ଣ୍ଣା ଦେବୀ, ଭାରତୀବେନ ସିଆଲ, ଡିକେ ଅରୁଣ, ଏମ୍ ଚୌବେ, ଏସ୍ ଅବଦୁଲ୍ଲା କୁଚିଟିଙ୍କୁ ଉପାଧ୍ୟକ୍ଷ ଭାବେ ଦାୟିତ୍ୱ ଦିଆଯାଇଛି। ନମ୍ବର 10, ଭାରତର ପ୍ରଥମ ଇନ୍ ଫ୍ଲାଇଟ୍ ମୋବାଇଲ ସେବା ପାଇଁ ଏରୋ ମୋବାଇଲ ସହିତ ସହଭାଗିତା କଲା ଜିଓ। ଜିଓ ପୋଷ୍ଟପେଡ୍ ପ୍ଲସ୍ ଗ୍ରାହକଙ୍କ ନିମନ୍ତେ ଭାରତର ପ୍ରଥମ ଇନ୍ ଫ୍ଲାଇଟ୍ ସେବା ଆରମ୍ଭ କରିବାକୁ ଜିଓ ଏବଂ ପାନାସୋନିକ୍ ଆଭିଓନିକ୍ସ କର୍ପୋରେସନର ସହଯୋଗୀ ସଂସ୍ଥା ଏରୋ ମୋବାଇଲ ସହଭାଗିତା କରିଛନ୍ତି। ଜିଓର ଇନ୍ ଫ୍ଲାଇଟ୍ ସେବା ବିଦେଶ ଯାତ୍ରା କରୁଥିବା ପ୍ରତ୍ୟେକ ଭାରତୀୟ ବିମାନ ଯାତ୍ରୀଙ୍କୁ ସୁଲଭ ମୂଲ୍ୟରେ ବିମାନ ମଧ୍ୟରେ ଭଏସ୍ ଓ ଡାଟା ସେବା ଜରିଆରେ ସଂଯୁକ୍ତ ରହିବାର ସୁଯୋଗ ପ୍ରଦାନ କରିବ। ପ୍ରାରମ୍ଭିକ ଭାବରେ ବିଦେଶ ଯାତ୍ରା ସମୟରେ ଭାରତୀୟମାନଙ୍କ ପାଇଁ ଇନ୍ ଫ୍ଲାଇଟ୍ ସେବା ଉପଲବ୍ଧ ହେବ। ଏହି ସେବା ଥରେ ଭାରତୀୟମାନଙ୍କର ଆକାଶ ମାର୍ଗରେ ଉପଲବ୍ଧ ହେବା ଆରମ୍ଭ ହେଲେ ସମସ୍ତ ଜିଓ ଗ୍ରାହକ ପ୍ରଥମେ ତାର ସୁବିଧା ନେଇପାରିବେ, ଯଦ୍ୱାରା ସେମାନେ ଭାରତ ମଧ୍ୟରେ ବିମାନରେ ଥିଲେ ମଧ୍ୟ ସଂଯୁକ୍ତ ରହିପାରିବେ। ନମ୍ବର 11, ସୁଶାନ୍ତଙ୍କ ସହ ପ୍ରେମ ସମ୍ପର୍କରେ ଥିଲେ ସାରା ଅଲି ଖାନ। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଜଡ଼ିତ ଡ୍ରଗ୍ସ କାରବାରର ତଦନ୍ତ କରୁଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବା ଏନ୍ସିବି। ଏହି କ୍ରମରେ ଏନ୍ସିବି ଗତକାଲି ଅଭିନେତ୍ରୀ ଦୀପିକା ପାଦୁକୋନ, ସାରା ଅଲି ଖାନ ଓ ଶ୍ରଦ୍ଧା କାପୁରଙ୍କୁ ଜେରା କରିଛି। ତେବେ ଗତକାଲି ଏନ୍ସିବିର ସାରାଙ୍କୁ ଡ୍ରଗ୍ସ ମାମଲାରେ ଜେରା ଚାଲିଥିବା ବେଳେ ସେ ସୁଶାନ୍ତଙ୍କ ସହ ରିଲେସନସିପ୍ରେ ଥିବା ନେଇ ଖୋଲାଖୋଲି ଭାବେ ସ୍ୱୀକାର କରିଛନ୍ତି। 2018ରେ କେଦାରନାଥ ଫିଲ୍ମ ସୁଟିଂ ବେଳେ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସେଟ୍ରେ ହିଁ ଦୁହେଁ ରିଲେସନସିପ୍ରେ ରହିଥିଲେ। କେବଳ ଏତିକି ନୁହେଁ, ସାରା ସୁଶାନ୍ତଙ୍କ ସହ କ୍ରେପି ହାଉସ୍ରେ ଏକାଠି ରହିବା ପାଇଁ ମଧ୍ୟ ଯାଇଥିଲେ। ବହୁ ପାର୍ଟିରେ ସେ ସୁଶାନ୍ତଙ୍କ ସହ ସାମିଲ ହୋଇଛନ୍ତି। ମାତ୍ର ସେତେବେଳେ ସୁଶାନ୍ତ ଡ୍ରଗ୍ସ ସେବନ କରୁଥିବା କହିଛନ୍ତି ସାରା। ତେବେ ସାରା ନିଜେ ଡ୍ରଗ୍ସ ନେଉନଥିବା କଥାକୁ ଖଣ୍ଡନ କରିଛନ୍ତି। କେବଳ ମାରିଜୁଆନା ସ୍ମୋକ୍ ନିଅନ୍ତି ବୋଲି ସେ କହିଛନ୍ତି। ଯଦିଓ ସେ ସୁଶାନ୍ତଙ୍କ ସହ ରିଲେସନସିପ୍ରେ ଥିଲେ, କିନ୍ତୁ ଥରଟିଏ ବି ତାଙ୍କ ସହ ଡ୍ରଗ୍ସ ସେ ନେଇନାହାନ୍ତି। ନମ୍ବର 12, କରଣ ଜୋହରଙ୍କ ପାଇଁ ବଢୁଛି ଅଡୁଆ। ଗିରଫ ହେଲେ ଧର୍ମା ପ୍ରଡକ୍ସନର ପୂର୍ବତନ ଅଧିକାରୀ କ୍ଷିତିଜ ପ୍ରସାଦ। ବଲିଉଡରେ ଡ୍ରଗ୍ସ ମାମଲାରେ ତଦନ୍ତ କରୁଥିବା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର କରଣ ଜୋହରଙ୍କ କମ୍ପାନୀ ଧର୍ମା ପ୍ରଡକ୍ସନର ପୂର୍ବତନ ଅଧିକାରୀ କ୍ଷିତିଜ ପ୍ରସାଦଙ୍କୁ ଗିରଫ କରିଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, କରଣ ଜୋହରଙ୍କ ଧର୍ମା ପ୍ରଡକ୍ସନ କର୍ମଚାରୀ କ୍ଷିତିଜ ପ୍ରସାଦଙ୍କୁ ଗତକାଲି ଅନେକ ଘଣ୍ଟା ଧରି ପଚରାଉଚରା ପରେ ଶନିବାର ଦିନ ଗିରଫ କରାଯାଇଛି। କ୍ଷିତିଜଙ୍କୁ ଗତକାଲି ଜେରା ସମୟରେ ଅନେକ ପ୍ରଶ୍ନ ପଚରାଯାଇଥିଲା।
ତାଙ୍କୁ କରଣ ଜୋହରଙ୍କ 2019 ପାର୍ଟିର ଭିଡିଓ ବିଷୟରେ ମଧ୍ୟ ପଚରାଯାଇଥିଲା। କ୍ଷିତିଜ ନିୟମିତ ଭାବରେ ବହୁ ପରିମାଣର ଡ୍ରଗ୍ସ କିଣୁଥିଲେ। ଯେତେବେଳେ ଏନ୍ସିବି ଅଧିକାରୀମାନେ ତାଙ୍କ ଘରକୁ ଯାଇ ଚଢ଼ାଉ କରିଥିଲେ, ତାଙ୍କ ଘରୁ ବହୁ ପରିମାଣର ଅବୈଧ ସାମଗ୍ରୀ ମିଳିଥିଲା। ଏହାପରେ ତାଙ୍କୁ ଗତକାଲି ଗିରଫ କରାଯାଇଥିବା ନେଇ ସୂଚନା ଦେଇଛି ଏନ୍ସିବି। ନମ୍ବର 13, ସନରାଇଜର୍ସ ହାଇଦ୍ରାବାଦକୁ 7 ୱିକେଟରେ ପରାସ୍ତ କଲା କୋଲକାତା ନାଇଟ୍ ରାଇଡର୍ସ। ଆଇପିଏଲ୍ର ଅଷ୍ଟମ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦକୁ 7 ୱିକେଟ ପରାସ୍ତ କରିଛି କୋଲକାତା ନାଇଟ୍ ରାଇଡର୍ସ। ପ୍ରଥମେ ଫିଲ୍ଡିଂ କରିଥିବା କେକେଆର୍ 143 ରନ୍ର ଲକ୍ଷ୍ୟକୁ ପିଛା କରି 18 ଓଭରରେ ମାତ୍ର 3 ୱିକେଟ୍ ହରାଇ 145 ରନ୍ ସଂଗ୍ରହ କରି ଅତି ସହଜରେ ଏହି ମ୍ୟାଚ୍କୁ ଜିତି ନେଇଛି। କୋଲକାତା ପକ୍ଷରୁ ନୀତିଶ ରାଣା 13 ବଲ୍ ଖେଳି 26 ରନ୍, ଶୁଭମନ ଗିଲ୍ 62 ବଲ୍ ଖେଳି 70 ରନ୍ କରିଥିବା ବେଳେ ଇୟନ ମୋର୍ଗାନ 29 ବଲ୍ ଖେଳି 42 ରନ୍ କରିଥିଲେ। ଅନ୍ୟପଟରେ ହାଇଦ୍ରାବାଦ ପକ୍ଷରୁ ଖଲିଦ ଅହମ୍ମଦ, ଟି ନଟରାଜନ ଓ ରସିଦ ଖାନ ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ଏହି ବିଜୟ ସହ କୋଲକାତା ଚଳିତ ଟୁର୍ଣ୍ଣାମେଣ୍ଟରେ ତାର ପ୍ରଥମ ବିଜୟ ହାସଲ କରି ପଏଣ୍ଟ ଖାତାରେ 2 ଅଙ୍କ ସଂଗ୍ରହ କରିଛି। ଅନ୍ୟପଟରେ ହାଇଦ୍ରାବାଦ ପୂର୍ବରୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଠାରୁ ପ୍ରଥମ ମ୍ୟାଚ୍ ହାରିଥିବା ବେଳେ ଏହି ମ୍ୟାଚ୍ କୋଲକାତା ଠାରୁ ହାରି ମଧ୍ୟ ନିଜର ପଏଣ୍ଟ ଖାତା ଖୋଲିପାରି ନାହିଁ। ପୂର୍ବରୁ ଟସ୍ ଜିତି ହାଇଦ୍ରାବାଦ ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ୍ ହରାଇ 142 ରନ୍ କରିବାକୁ ସକ୍ଷମ ହୋଇଥିଲା। ମନୀଷ ପାଣ୍ଡେ ଦଳ ପକ୍ଷରୁ ସର୍ବାଧିକ 51 ରନ୍ କରିଥିଲେ। ନମ୍ବର 14, ଶ୍ରୀକୃଷ୍ଣ ଜନ୍ମଭୂମି ମାମଲା ଅଦାଲତରେ ପହଞ୍ଚିଲା। ରାମ ଜନ୍ମଭୂମି ମାମଲା ଶେଷ ପରେ ମନ୍ଦିର ନିର୍ମାଣ କାମ ଆରମ୍ଭ ହୋଇଛି। ଏବେ ମଥୁରାର ଶ୍ରୀକୃଷ୍ଣ ଜନ୍ମଭୂମି ମାମଲା ଅଦାଲତରେ ପହଞ୍ଚିଛି। ବିବାଦୀୟ 13 ଏକର ଜମି ନେଇ ମାମଲା ମଥୁରା ଏକ କୋର୍ଟରେ ପହଞ୍ଚିଛି। ସାହି ଇଦଗାହ ମସଜିଦ ହଟାଇବାରେ ଦାବି କରାଯାଇଛି। ସଖା ରଞ୍ଜନ ଅଗ୍ନିତୋହିଙ୍କ ପକ୍ଷରୁ ଆଇନଜୀବୀ ବିଷ୍ଣୁ ଶଙ୍କର ଜୈନ କୋର୍ଟରେ ସିଭିଲ ମକଦ୍ଦମା ଦାଏର କରିଛନ୍ତି। ମନ୍ଦିର ପରିଷଦରୁ ମସଜିଦକୁ ହଟାଇବା ଲାଗି ଏଥିରେ ଦର୍ଶାଯାଇଛି। 1968 ମସିହାରେ ହୋଇଥିବା ଜମି ବୁଝାମଣାକୁ ଏଥିରେ ଭୁଲ ବୋଲି ସୂଚିତ କରାଯାଇଛି। ନମ୍ବର 15, 10 ଜିଲ୍ଲାକୁ କାଳବୈଶାଖୀ ନେଇ ସତର୍କତା ଜାରି। ବିହାରରୁ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଯାଏ ଏକ ଟ୍ରାପ୍ ଲାଇନ୍ ସୃଷ୍ଟି ହୋଇଛି। ଏହା ପ୍ରଭାବରେ ରାଜ୍ୟରେ କେତେକ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। 10 ଜିଲ୍ଲାକୁ କାଳବୈଶାଖୀ ପାଇଁ ସତର୍କତା ଜାରି କରିଛି ପାଣିପାଗ ବିଭାଗ। 10 ଜିଲ୍ଲାଗୁଡ଼ିକ ହେଲା ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ମାଲକାନଗିରି ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ଆଜି ପାଇଁ ସକାଳର ଖବର ଏତିକି ରହୁଛି। ନମସ୍କାର।